ତେବେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି ଆଲବମ୍ ହିରୋଇନ୍ ଲିପି। ତେବେ ଏହା ପଛର ପ୍ରକୃତ କାରଣ ଆପଣ ଜାଣିଲେ ହୋଇଯିବେ ପୁରା ଆଶ୍ଚର୍ଯ୍ୟ। ଏ ଭିଡ଼ିଓଟିକୁ ଦେଖିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଟିଭିରେ ଅନେକ ସିରିଏଲ୍ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ଆପଣମାନେ ତ ଏହି ସିରିଏଲ୍ ଜଗତର ଲିପିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଲିପି ମହାପାତ୍ର ଯିଏକି ଅନେକ ସିରିଏଲରେ ଅଭିନୟ କରିବା ସହିତ ସେ ବହୁତ ଗୁଡ଼ିଏ ଆଲବମ୍ ଗୀତ ମଧ୍ୟ କରିଛନ୍ତି। ତେବେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରାତାରିଣୀ ସିରିଏଲ୍ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ତାରାତାରିଣୀରେ ମଧ୍ୟ ସେ ତାଙ୍କର ଚମତ୍କାର ଅଭିନୟ କରି ସେ ସମସ୍ତଙ୍କର ଭଲ ପାଇବାକୁ ବାନ୍ଧି ରଖିଛନ୍ତି। ତେବେ ତାରାତାରିଣୀ ସିରିଏଲରେ ତାଙ୍କର ଯେଉଁ ଚରିତ୍ର ଥିଲା, ତାହା ବର୍ତ୍ତମାନ ଶେଷ ହୋଇସାରିଛି। ତେଣୁ ପାଇଁ ସେ ଆଉ ବର୍ତ୍ତମାନ ସିରିଏଲରେ ନଜର ଆସୁନାହାନ୍ତି। ତେବେ ଲିପି ମହାପାତ୍ର ଏତେ ସୁନ୍ଦର ଦେଖିବାକୁ, କିନ୍ତୁ ତାଙ୍କର ବୟସ ବର୍ତ୍ତମାନ 40 ଛୁଇଁଲାଣି, ଏପର୍ଯ୍ୟନ୍ତ ସେ ବିବାହ କରିନାହାନ୍ତି। ତେବେ ଆପଣମାନଙ୍କୁ ମଧ୍ୟ ଜାଣିବା ପାଇଁ ଇଚ୍ଛା ହେଉଥିବ କି ସେ ଏପର୍ଯ୍ୟନ୍ତ କ'ଣ ପାଇଁ ବିବାହ କରିନାହାନ୍ତି। ତେବେ ଆସନ୍ତୁ ଜାଣିବା ଏହି ସମ୍ପର୍କରେ। ତେବେ ଲିପି ମହାପାତ୍ର କେବଳ ସିରିଏଲ ଦୁନିଆରେ ନୁହଁ, ସେ ଅନେକ ଫିଲ୍ମରେ ମଧ୍ୟ ସୁନ୍ଦର ଅଭିନୟ କରିସାରିଛନ୍ତି ଏବଂ ତାଙ୍କର ଅଭିନୟ ଦ୍ୱାରା ସେ ଲୋକମାନଙ୍କର ମନକୁ କିଣିଛନ୍ତି। ଲିପି ମହାପାତ୍ରଙ୍କ ଅଭିନୟ ଦେଖିବା ପାଇଁ ଓଡ଼ିଶାର ସମସ୍ତ ଲୋକ ଚାହିଁ ବସିଥାନ୍ତି ଏବଂ ସେ ବହୁତ ପସନ୍ଦ ମଧ୍ୟ କରନ୍ତି। ଏବେ ବର୍ତ୍ତମାନ ପ୍ରାୟ 3 ବର୍ଷ ଧରି ଲିପି ମହାପାତ୍ର ତାରାତାରିଣୀ ସିରିଏଲରେ କାମ କରି ଆସୁଛନ୍ତି, କିନ୍ତୁ ତାଙ୍କର ଆକ୍ଟିଂ ସରିବା ପରେ ସେ ଆଉ ଏହି ସିରିଏଲରେ ମୋଟେ ନଜର ଆସିନାହାନ୍ତି। ଏବେ ଆପଣମାନେ ନିହାତି ଜାଣିଥିବେ କି ଲିପି ମହାପାତ୍ରଙ୍କୁ ବର୍ତ୍ତମାନ ସମୟରେ 40 ବର୍ଷ ହେଲାଣି, କିନ୍ତୁ ସେ ଏପର୍ଯ୍ୟନ୍ତ କାହିଁକି ବିବାହ କରିନାହାନ୍ତି? ଏହି ଓଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଲିପି ମହାପାତ୍ର କହିଛନ୍ତି, ସେ ଗୋଟେ ଭଲ ଜୀବନସାଥୀ ଖୋଜୁଛନ୍ତି, ଯାହା ତାଙ୍କୁ ଏପର୍ଯ୍ୟନ୍ତ ବି ମିଳିନାହିଁ। ଯେତେବେଳେ ଏକ ଭଲ ଜୀବନସାଥୀ ମିଳିଯିବ, ସେତେବେଳେ ସେ ବିବାହ କରିବେ ବୋଲି ସେ ଫ୍ୟାନ୍ମାନଙ୍କୁ କହିଛନ୍ତି। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ କରିବାକୁ ପଡ଼ିବ ଅପେକ୍ଷା। ଯଦି ଏଇଭଳି ଚଟପଟା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।